ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ହ୍ରାସ। 183 ଟଙ୍କା 50 ପଇସା ହ୍ରାସ। ଆଜିଠୁ ନୂଆ ଦର ଲାଗୁ। ଦିଲ୍ଲୀରେ 3113ରୁ କମି ହେଲା 2930 ଟଙ୍କା। ଲଗାତାର ଦର ବୃଦ୍ଧି ପରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକଙ୍କୁ ଆଶ୍ୱସ୍ତି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ମୌସୁମୀ ବର୍ଷା। ଟ୍ୱିନ୍ ସିଟିରେ ରାତିରୁ ତୁହାକୁ ତୁହା ବର୍ଷା। ସପ୍ତାହେ ଭଲ ବର୍ଷା ନେଇ ପୂର୍ବାନୁମାନ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସେପଟେ 126 ବର୍ଷ ମଧ୍ୟରେ ଦେଶରେ ସବୁଠୁ ଶୁଖିଲା ଜୁନ୍। ସ୍ୱାଭାବିକଠାରୁ 39% କମ୍ ବର୍ଷା। ଜେସାକୁ ତେସା ପାକିସ୍ତାନ ଭିତରେ ପଶି ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯୁଦ୍ଧ ସ୍ଥିତି। ଆଇଏସ୍ଆଇଏସ୍ କେର ଆଡ୍ଡାଗୁଡ଼ିକ ଉପରେ ରାତି ଅଧିଆ ବିମାନ ଆକ୍ରମଣ। ଅନେକ ଆଇସିସ୍ କମାଣ୍ଡର ମୃତ। ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନରୁ ଚାଲିଛି ଗଣ୍ଡଗୋଳ। ଆଜିଠୁ ନୂଆ ନିୟମ। ଇପିଏଫ୍ଓ ଅନଲାଇନ୍ ସେବା ପୁଣି ଆରମ୍ଭ। ଜୁନ୍ 26ରୁ ଚାଲିଥିବା ସିଷ୍ଟମ ମାଇଗ୍ରେସନ କାମ ଶେଷ। ମାଗଣାରେ ଆଧାର ଇମେଲ୍ ଅପଡେଟ୍। ବଢ଼ିଲା ପାସପୋର୍ଟ ଫି। ସାଧାରଣରେ 1000 ଏବଂ ତତ୍କାଳରେ 1500 ଟଙ୍କା ବୃଦ୍ଧି। ବଢ଼ିଲା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଅଡୁଆ। ସରକାର ଆରମ୍ଭ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଡିଜିପିଙ୍କୁ ମାଗିଲେ ଚାର୍ଜସିଟ୍। ଅନୁମୋଦନ ପାଇଁ ଆବଶ୍ୟକ ସମସ୍ତ ଦସ୍ତାବିଜ ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ। ଚଳିତ ମାସ ପ୍ରଥମ ସପ୍ତାହରେ ହୋଇଥିଲେ ନିଲମ୍ବନ। ଏବଂ ଫିଫା ବିଶ୍ୱକପ୍ରେ ଏମ୍ବାପେଙ୍କ ଚମତ୍କାର ପ୍ରଦର୍ଶନ, ଭାଙ୍ଗିଲେ ବିଶ୍ୱକପ୍ ରେକର୍ଡ। ନକଆଉଟ୍ ପର୍ଯ୍ୟାୟରେ ସର୍ବାଧିକ ଗୋଲ କରିବାର ନୂଆ ରେକର୍ଡ। ମେସିଙ୍କଠାରୁ ଗୋଟିଏ ଗୋଲ ପଛରେ ଏହି ଫ୍ରେଞ୍ଚ ଅଧିନାୟକ।